ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2334 ନୂଆ ଆକ୍ରାନ୍ତ ଚିହ୍ନଟ, 58 ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକ ପରେ ରଥଯାତ୍ରା, ପୁରୀରେ କୋହଳ ହେଲା ସଟ୍ଡାଉନ୍। ଆସନ୍ତାକାଲି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। ତୁରନ୍ତ ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ସରିବା ପରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଟିକା କେନ୍ଦ୍ରକୁ ଆସିଥିବା ଗର୍ଭବତୀ ଧାଡ଼ିରେ ହେବେନି ଛିଡ଼ା। ଗର୍ଭବତୀଙ୍କୁ ଟିକାକରଣ ନେଇ ଆସିଲା ଏସ୍ଓପି। କଳାହାଣ୍ଡିରୁ ଠାବ ହେଲା ଆନ୍ତଃରାଜ୍ୟ ବାଘଛାଲ ର୍ୟାକେଟ୍, 4 ଗିରଫ, ବାଘଛାଲ ଦାନ୍ତ ଜବତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରାକ୍ଟିକାଲ ମାର୍କ ଉପରେ ଅଧିକ ଗୁରୁତ୍ୱ। ଜୁଲାଇ 30 ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଆଜି 5 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏ ସମସ୍ତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।